ନମସ୍କାର, ମୁଁ ଦୀପା ସ୍ୱାଗତ କରୁଛି ସାମାଜିକ ଆନ୍ଦୋଳନ ଗାଁ ଖବରକୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତର ଅନନ୍ତପୁର ଗାଁରେ ଦେଖିବାକୁ ମିଳିଛି ପ୍ରଶାସନର ବିଚିତ୍ର ଚିତ୍ର। ଆଜକୁ 20 ବର୍ଷ ହେବ ସରୁନାହିଁ 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଘରର ନିର୍ମାଣ କାର୍ଯ୍ୟ। ଘର ଉପରେ ମାଡ଼ିଗଲାଣି ଲତା। ଅନ୍ୟପଟରେ ଶିକ୍ଷା ଅଧିକାର ଆଇନ ଓ ଶିଶୁ ସୁରକ୍ଷା ନାରା ଦେଉଥିବା ମୋ ସରକାର ନୀରବ। ଏ ଘର ନିର୍ମାଣ ବାବଦରେ କେବଳ ଠିକାଦାର ଓ ପିସି କାରବାରର ପାଇଁ ଆଜି ଏ ଅବସ୍ଥା। ପ୍ରଶାସନର ତଳୁ ଉପର ଯାଏ ସମସ୍ତେ ମିଳିମିଶି ଏ ଘର ଟଙ୍କାକୁ ଲୁଟ୍ କରି ନିମ୍ନମାନର କାମ ଯୋଗୁଁ ଏପରି ଘଟଣା ଘଟିଛି ବୋଲି ଅନୁମାନ କରାଯାଏ। ଏ ନେଇ 1 ନମ୍ବର ୱାର୍ଡ଼ର ସଭ୍ୟ ପ୍ରେମାନନ୍ଦ ନାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, ପରିଚୟଟା ମୋର ହେଉଛି, ମୁଁ ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନନ୍ତପୁର ଗ୍ରାମର 1 ନମ୍ବର ବାଲିବ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ସଭ୍ୟ, ମୋ ନାଁ ପ୍ରେମାନନ୍ଦ ନାୟକ।
କ'ଣ କହିବେ, ଆପଣଙ୍କ 1 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି ଆଜି ଅବସ୍ଥା ଅଛି, କ'ଣ ହେଇଛି, କେମିତି କ'ଣ ହେଇଛି, ସେ ବିଷୟରେ କ'ଣ କହିବେ?
ଏ ଅଙ୍ଗନବାଡ଼ି ଆଜ୍ଞା ଦୀର୍ଘ 15-20 ବର୍ଷ ହେଲା ଦେଖିବାକୁ ଅବଶ୍ୟ ଥରେ ତିଆରି ହେଇଥିଲା, ଏଣୁକରି ତାର ଭୁଷୁଡ଼ି ଯାଇଥିଲା, ସେଥିପାଇଁ ପ୍ରତିକାର କରାଯାଇଥିଲା। ଆଉ ଥରେ ବି ମଧ୍ୟ କାମଟା ହେଉଥିଲା, ସେ କାମଟା ଆଜ୍ଞା ହେଇପାରିନାହିଁ। ଯଦି ଆପଣ କରିବାକୁ ଚେଷ୍ଟା କରିବୁ, ଦେଖିବା ଆଉ କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି।
ଲୋକମାନେ ଆପଣମାନଙ୍କୁ ୱାର୍ଡ଼ର ସଭ୍ୟ ବାଛିଲେ, ସେମାନଙ୍କ ଭୋଟର ମୂଲ୍ୟ ଆପଣ କ'ଣ ଏମିତି ଏଇ କାମ ଦେଖିକି ଏଇଥିପାଇଁ ଆପଣମାନଙ୍କୁ ଭୋଟ ଦିଆଯାଇଥିଲା ଯେ ଆପଣ ଭୋଟ ପାଇଲା ପରେ ଆପଣ ନିଜ ୱାର୍ଡ଼ର 1 ନମ୍ବର ୱାର୍ଡ଼ର ଗୋଟେ ଅଙ୍ଗନବାଡ଼ି ଘର ତାକୁ କେମିତି ଦେଖୁଛନ୍ତି? ଆପଣ ଯେଉଁ ଭୋଟ ଦେଇଥିଲେ ଲୋକମାନେ, ତାର ଫଳ କ'ଣ ଏଇଆ କି?
ଏଥିପାଇଁ ଆଜ୍ଞା କିଛି ଲୋକ ବି ମୋ ସହିତ କହୁଛନ୍ତି ଆମର ଅଙ୍ଗନବାଡ଼ି ଘରଟା ହେଇପାରୁନାହିଁ। ଏଣୁକରି ଦେଖିବା, ଏମିତି ଅନେକ ଲୋକ କହିଲେଣି। ମୁଁ କାଲି ଆସନ୍ତାକାଲି ସୋମବାର ଦିନ ଯାଇକି ବିଡ଼ିଓଙ୍କ ସହିତ ସାକ୍ଷାତ କରିକି ଏ ବିଷୟରେ କଥାବାର୍ତ୍ତା ହେବି, ଆମର ଅଙ୍ଗନବାଡ଼ି ଘରଟା କେମିତି ସୁରୁଖୁରୁରେ ହେଇଯିବ ଆଉ ଘରଟା ଆଉ।
ଆପଣ ବିଡ଼ିଓଙ୍କୁ ଦେଖା କରିବେ, ଏସବୁ ହେଇପାରିବ, କେତେ ଶୀଘ୍ର ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ମୁଁ ତୁରନ୍ତ କାଲିରେ ଯାଇକି ବିଡ଼ିଓଙ୍କ ସହିତ ସାକ୍ଷାତ ହେଇକି ତାଙ୍କୁ ଅନୁରୋଧ କରିବି, ଆମର ଅଙ୍ଗନବାଡ଼ି ଘରଟା କେମିତି ବହୁତ ଶୀଘ୍ର ହେଇପାରିବ। ସେଥିପାଇଁ ମୁଁ ବିଡ଼ିଓଙ୍କ ସହିତ ଦେଖା କରିକି ଆପଣମାନଙ୍କୁ ପୁଣି ଆସି ଜଣେଇବି ଆଉ। କିନ୍ତୁ ଆମର ସରକାର ଠିକ୍ ଅଛନ୍ତି, ମୋର ବି ଆଶା ବିଶ୍ୱାସ ବିଡ଼ିଓ ମହୋଦୟଙ୍କୁ ଦେଖା କଲେ ସେ ନିଶ୍ଚୟ ଆମର କଥାଟା ଶୁଣିବେ। ଆଉ ସେ ଏମିତି ପ୍ରତ୍ୟେକ ଗାଁରେ ହେଉଛି, ଆମରି ଗ୍ରାମ ପାଇଁ ମଧ୍ୟ କିଛି କାମଟା ଏପଟ ସେପଟ ହେଇକି ରହିଯାଇଛି। ଆମେ କାହାକୁ ଦୋଷାରୋପ କରିବା ନୁହେଁ। ଓ ଏଥିପାଇଁ ଯଦି ମୋତେ କହିଛନ୍ତି, ମୁଁ ବିଡ଼ିଓଙ୍କୁ ସାକ୍ଷାତ କରିବି। ଆମ ସରକାର ନିଶ୍ଚୟ ଏ କଥାର ପଦକ୍ଷେପ ନିଶ୍ଚୟ ନେବେ।